ରାୟଗଡ଼ାରେ ହାର୍ଡକୋର ନକ୍ସଲର ଆତ୍ମସମର୍ପଣ। ହାର୍ଡକୋର ମାଓବାଦୀ ବିଜୟ ପୁନେମ ଏଲିଆସ୍ ଅଜୟ ଆଜି ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ନିକଟରେ ଆତ୍ମସମର୍ପଣ କରିଛି। ଏକଥା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି ଏସ୍ ସ୍ୱାତି କୁମାର। ପୋଲିସ ସୂତ୍ରରୁ ପ୍ରକାଶ, ବିଜୟର ଘର ଛତିଶଗଡ଼ ରାଜ୍ୟ ବାଟିଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ସେ ଦୀର୍ଘ ବର୍ଷ ହେଲା ବାସଧରା ଘୁମୁସର ନାଗାବଳୀ ଡିଭିଜନର କେଡର ମାଓବାଦୀ ଭାବେ କାର୍ଯ୍ୟ କରୁଥିଲେ। 2009 ମସିହାରେ ନକ୍ସଲ ସଂଗଠନରେ ମିଶିଥିଲେ। ପରେ ଟ୍ରେନିଂ ଶେଷ ହେବା ପରେ ତାଙ୍କୁ 2014 ମସିହାରେ ନକ୍ସଲ ସଂଗଠନର ଏସିଏମ୍ ଦାୟିତ୍ୱ ମିଳିଥିଲା। 2024 ମସିହାରେ ତାଙ୍କୁ ବାସଧରା ଘୁମୁସର ନାଗାବଳୀ ଡିଭିଜନର କ୍ୟାଡର ଦାୟିତ୍ୱ ମିଳିଥିଲା। ବିଜୟ ଛତିଶଗଡ଼, ମାଲକାନଗିରି, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ଏବଂ ରାୟଗଡ଼ାରେ ଘଟିଥିବା ବିଭିନ୍ନ ନକ୍ସଲ ହିଂସାରେ ଜଡ଼ିତ ଥିବା ରାୟଗଡ଼ା ଏସ୍ପି ଏସ୍ ସ୍ୱାତି କୁମାର ସୂଚନା ଦେଇଛନ୍ତି। ତା ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ତାଠାରୁ ଗୋଟିଏ 9 mm ପିସ୍ତଲ, 8 ରାଉଣ୍ଡ ଅଫୁଟା ଗୁଳି, ୱାକିଟକି ଏବଂ ଘଣ୍ଟା ଜବତ କରାହେଇଛି। ତେବେ ଆଜି ସେ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲା ବେଳେ ସରକାରଙ୍କ ନକ୍ସଲ ଥଇଥାନ ନୀତି ଅନୁଯାୟୀ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଏସ୍ପି ଏସ୍ ସ୍ୱାତି କୁମାର ସୂଚନା ଦେଇଛନ୍ତି। ଅନ୍ୟପଟେ ନକ୍ସଲ ସଂଗଠନ ଉପରେ ବିମୁଖ ହୋଇ ସେ ଆତ୍ମସମର୍ପଣ କରିଥିବା ବେଳେ ଆଗକୁ ନିଜ ସ୍ତ୍ରୀ ଏବଂ ଅନେକ ସାଥୀ ଆତ୍ମସମର୍ପଣ କରିବେ ବୋଲି ମାଓବାଦୀ ବିଜୟ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ବ୍ୟୁରୋ ହେଡ୍ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.
ଆଜି Rayagada Police District Intelligence and Operation Cell ଦ୍ୱାରା ଏଇଟା ଆପଣ ସମସ୍ତମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି କି ଆଜି ଗୋଟେ ହାର୍ଡକୋର ମାଓଇଷ୍ଟ ବିଜୟ ପୁନମ ଏଲିଆସ୍ ଅଜୟ, ତାର ବାପା का नाम ଅଛି ଲେଟ୍ ରାଇମଲ ପୁନମ, माँ का नाम ଅଛି ଲେଟ୍ ପଦ୍ମା ପୁନମ। ତାର ନିଜ ଭିଲେଜ ଅଛି ବାଟିଗୁଡ଼ା, ହୁସୁର, ବିଜାପୁର, ଛତିଶଗଡ଼। ତାର ଏରିଆ ଅଫ୍ ଅପରେସନ ଗୁମସର ଏସି ଥିଲା। ସେ ଆଜି ଏସପି ରାୟଗଡ଼ା ଉପରେ ଆସିକି ସରେଣ୍ଡର କରିଦେଲୁ। ସେ ସରେଣ୍ଡର ବିଷୟରେ କହିବା ପାଇଁ ଆପଣ ସମସ୍ତମାନଙ୍କୁ ଆଜି यहाँ पे बुला दिया है। ସେ ପୂର୍ବରୁ ବହୁତ ଅଫେନ୍ସେସରେ ସସ୍ପେକ୍ଟେଡ ଟୁ ବି ପାର୍ଟ ଥିଲା କି ମେଟଲା जो किलिंग सिविलियन का ହେଇଥିଲା 27/4/524, Meregudi exchange of fire 24 March କନ୍ଧମାଳରେ, Sirla exchange of fire 2020 କନ୍ଧମାଳରେ, Jodaipani exchange of fire and Sikasar exchange of fire ଯୋଉଟା ଗରିଆବନ୍ଦ ଡିଷ୍ଟ୍ରିକ୍ଟ ଛତିଶଗଡ଼ରେ ହେଇଥିଲା, Chadaipalli exchange of fire 2020 Raikia PS କନ୍ଧମାଳରେ ହେଇଥିଲା और Padal exchange of fire Gochepada PS କନ୍ଧମାଳରେ 2021 ରେ ହେଇଥିଲା। ये ସବୁଥିରୁ ତାର ରୋଲ ଥିଲା।